ବାଜି ସାରିଛି ପଞ୍ଚାୟତ ନିର୍ବାଚନ ବିଗୁଲ। ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ରିପୋର୍ଟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯାଇଛି। କୌଣସି ପରିସ୍ଥିତିରେ ନିର୍ବାଚନ ଘୁଞ୍ଚିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନ ଘୁଞ୍ଚିବାର କୌଣସି ସମ୍ଭାବନା ନାହିଁ। ବର୍ତ୍ତମାନ ଯେଉଁ ଆମେ ମାନ୍ୟବର ଇଲେକ୍ସନ କମିଶନକୁ ଆମ ରାଜ୍ୟ ସରକାରଙ୍କ ତରଫରୁ ରିପୋର୍ଟ ଦେଇଛୁ ଏବଂ ରାଜ୍ୟ ଇଲେକ୍ସନ କମିଶନ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ପାଇଁ ଯାଉଛନ୍ତି। ଇଲେକ୍ସନ କମିଶନ ଯେଉଁ ତାରିଖ ଘୋଷଣା କରିବେ, ସେଇ ଅନୁସାରେ ଇଲେକ୍ସନ ହେବ। ଇଲେକ୍ସନ ଘୁଞ୍ଚିବାର କୌଣସି ସମ୍ଭାବନା ନାହିଁ।
ତେବେ କେବଳ ରାଜ୍ୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ରହିଛି ଅପେକ୍ଷା। ଠିକ୍ ସମୟରେ ବିଜ୍ଞପ୍ତି ଜାରି ହେବା ସହ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେପଟେ କରୋନା ଭାଇରସର ନୂଆ ଷ୍ଟ୍ରେନ୍, ଯାହାର ନାଁ ହେଉଛି ଓମିକ୍ରନ୍, ତାକୁ ନେଇ ଏବେ ସାରା ବିଶ୍ୱ ଭୟରେ ଥିବାବେଳେ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଯେ ଯଦି ତୃତୀୟ ଲହର ଆସୁଛି ଏବଂ ତାହା ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ, ତେବେ ନିର୍ବାଚନ ସ୍ଥଗିତ ହେବା ଦରକାର।
ପିପିଲିରେ ଯେଉଁଟା ହେଇଥିଲା, ଆମର ଯେ କ୍ୟାଣ୍ଡିଡେଟ୍ ଥିଲା ସିଏ ମରିଗଲା କରୋନାରେ। ତାପରେ ଜ୍ଞାନ ଉଦୟ ହେଲା, ଇଲେକ୍ସନ୍ ଡେଫର କରିଦେଲେ। କ'ଣ ସେତେବେଳେ ଆକାଶ ଛିଣ୍ଡି ପଡ଼ିଲା ନା କ'ଣ ତାକୁ? ଏତେ ଦିନ ହେଲା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇନି, ଆଉ କିଛି ଦିନ ଗଡ଼ିଯିବ। ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ସେଇଆ। ଆଜି ଖବରକାଗଜରେ ଯାହା ବାହାରିଛି, ମାନ୍ୟବର ମନ୍ତ୍ରୀ ସେ ବିଭାଗରେ ବି କହିଛନ୍ତି ଯେ ଦରକାର ପଡ଼ିଲେ ଆମେ ଇଲେକ୍ସନ୍ ମଧ୍ୟ ବନ୍ଦ କରିବୁ। ତ ମୁଁ ଭାବୁଛି ସର୍ବଦଳୀୟ ବୈଠକ ଡାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବାବଦରେ ଆଲୋଚନା କରିବା କଥା। ମୁଁ କହିପାରେ ମୋର ସାମ୍ବିଧାନିକ ଅଧିକାର, ନିର୍ବାଚନ ହଉ, କେହି ତାକୁ ଦ୍ୱିମତ ହେଇପାରିବେ ନାହିଁ। କିନ୍ତୁ ଯଦି ମୃତ୍ୟୁ ମୁଖରେ ସମସ୍ତେ ପଡ଼ନ୍ତି, ତାହେଲେ ନିର୍ବାଚନ ଲଢ଼ିବ କିଏ?
ତେବେ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ବାଧା ସୃଷ୍ଟି କରିବ କି କରୋନାର ନୂଆ ଷ୍ଟ୍ରେନ୍, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।